ଲାଞ୍ଜିଗଡ଼ ବ୍ଲକରେ ପୁଣି ହାତୀ ଉପଦ୍ରବ, ଘର ଭାଙ୍ଗିବା ସହ ଧାନ ଚାଉଳ ନଷ୍ଟ କଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଅଞ୍ଚଳରେ ଥିବା ବିଭିନ୍ନ ପଞ୍ଚାୟତରେ ହାତୀପଲ ଉତ୍ପାତ କରିବା ସହ ଘରଦ୍ୱାର ଭଙ୍ଗାରୁଜା କରିଛନ୍ତି। କୁମଖାଲ ପଞ୍ଚାୟତର ବିଭିନ୍ନ ଜଙ୍ଗଲରେ ରହି ରାତି ହେଲେ ଗାଁ ମୁହାଁ ହେଉଛନ୍ତି। ଗତ କିଛି ଦିନ ହେବ ରାତିରେ ସମୟରେ ଏହି ହାତୀପଲ କୁମଖାଲ ପଞ୍ଚାୟତରେ ପୁନିଗୁଡ଼ା ଗ୍ରାମର ପାଲଖମନଠାରେ ଥିବା ଏକୁଟିଆ ଡୁଦୁ ମାଝୀଙ୍କ ଘରେ ଆତଙ୍କ ଖେଳାଇଥିଲେ। 10ରୁ ଉର୍ଦ୍ଧ୍ୱ ହାତୀପଲ ଡୁଦୁଙ୍କ ମାଟିଘର ଭାଙ୍ଗିବା ସହ ଘରେ ଥିବା ଧାନ, ଚାଉଳ, ମାଣ୍ଡିଆ, କୋଳଥ ଆଦି ସହିତ ବିଭିନ୍ନ ସାମଗ୍ରୀକୁ ନଷ୍ଟ କରିଦେଇଥିଲେ।
ଏବେ ତ କେନେ ଖାଇବାକୁ ମିଳିବାର ନାହିଁ। ଡାପି ଡୁପା ଦେଇଛୁ।
ଏହି ସମୟରେ ଘରେ ଥିବା ଡୁଦୁର ସ୍ତ୍ରୀ ନିତୁ ମାଝୀ ଓ ପୁଅ ସୁମନ୍ତ ମାଝୀ ଘର ପଛପଟୁ ବାହାରି ଜୀବନ ବିକଳରେ ନିକଟସ୍ଥ କୁମ୍ଭାରପଡ଼ାଠାରେ ଯାଇ ଆଶ୍ରୟ ନେଇଥିଲେ। ହାତୀ ଉପଦ୍ରବ ଯୋଗୁଁ ଡୁଦୁ ମାଝୀଙ୍କ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଥିବା ବେଳେ ଗ୍ରାମର ଅନ୍ୟ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଏ ଉପରେ ବି ରଖିଥିଲି କପଡ଼ା ମାନେ ପିଣ୍ଡାରେ ଥିଲା। ଏଠି ଚମଡ଼ା କରିଥିଲେ ଏଠି।
ଆଧାର କାର୍ଡ कहाँ? आधार कार्ड का मन।